ନିର୍ମାଣ କରିଥିଲେ। ନିର୍ମାଣ ସରିବାର 2 ବର୍ଷ ପରେ ଏବେ ବିଭାଗୀୟ ଅବହେଳା ପାଇଁ ଦୁଇଟି ଯାକ ପାର୍କ ଶ୍ରୀହୀନ ହୋଇପଡ଼ିଛି। ପାର୍କରେ ଲାଗିଥିବା ସିମେଣ୍ଟ ଚେୟାରଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ଲୋକେ ଏଠାକୁ ଆସିବାକୁ ଭୟ କରୁଛନ୍ତି। ଏନେଇ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ପାର୍କଗୁଡ଼ିକ
ଫିଲ୍ଡ ଭିଜିଟ୍ କରିକି ଦେଖୁଛି, ମାନେ ଆକ୍ଚୁଆଲି ସେ ମୁକ୍ତା ପ୍ରୋଗ୍ରାମରୁ ଦୁଇଟା ପାର୍କ ହେଇଥିଲା 4 ନମ୍ବର, 5 ନମ୍ବର ୱାର୍ଡ଼ରେ। ଆଉ ସେ ପାର୍କକୁ ଆମେ ମାନେ ଗୋଟେ ପାର୍କ ଯେଉଁ ଗୋଧୂଳି ସାଇଡ଼୍ ଯାଇଛି, ସେଥିରେ ଆମେ ବି ଏଇ ବର୍ଷ ନେଇ ଆମେ କିଛି ଗଛ ବି ପ୍ଲାଣ୍ଟେସନ୍ କରିଥିଲୁ ଆଉ ଲକ୍ ବି କରିଦିଆହେଇଥିଲା, ଯିଏକି ମଦୁଆମାନେ ଯାଇକି ସିଏ କିଛି ରଖିଦେଉନାହାନ୍ତି। ଯେହେତୁ ଏଇଟା ପବ୍ଲିକରୁ ଟିକେ ଦୂରିଆ ହେଇଛି, ତେଣୁ ସେଗୁଡ଼ାକୁ ନଷ୍ଟ କରିଦେଉଛନ୍ତି। ତେବେ ଆମେ ଚିନ୍ତା କରୁଛୁ, ତାର ଯାହାହେଲେ ବି କିଛି ଗୋଟେ ଆମେ ପଦକ୍ଷେପ ନେବୁ ଆଉ।
ଗୋଟେ ପାର୍କ ହେଇଥିଲା। ଏ ପାର୍କରେ ଆମର ଅଧା କାମ ହେଇଛି, ପୁରା କାମ ହେଲା ବି ନାହିଁ। କିନ୍ତୁ ଯେତେବେଳେ କାମ ଚାଲିଥିଲା, ତାପରେ ଏଠି ଝୁଲା ଫୁଲା ବହୁତ କିଛି ଦୋଳି ଫୋଳି ଲାଗିଥିଲା। ସେତେବେଳେ ଏ ଝୁଲା ଫୁଲା କିଛି ଲୋକ ଖୋଲିକରି 5 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ଅଙ୍ଗନବାଡ଼ି ଅଛି, ସେଠି ଲଗେଇ ଦେଇଛନ୍ତି। ତାପରେ ଏ ପାର୍କର ଅବସ୍ଥା ଦେଖିଲା ବେଳେ ବହୁତ ଖରାପ। ଏଠି ମଦୁଆର ଅଡ୍ଡା ହେଇଯାଇଛି। ଏନ୍ଏସିକୁ ଆମେ ଗୋଟେ କହିଥିଲି ଯାଇକରି, ତ ଏନ୍ଏସି ଏଇନା ପର୍ଯ୍ୟନ୍ତ ଏଇଟା ଦେଖରେଖ କରିକେ ନାହିଁ। ଆଉ ଯେତେ ବି ଆମେ କମ୍ପ୍ଲେନ୍ ଦେଲେ, ଏଟାକୁ ସେମାନେ କିଛି ବି ମାନେ କହିଲେ ଟିକେ ବି ଦେଖରେଖ କରିକେ ନାହିଁ।
और ये पार्क हमारा अलीनगर चंपा का साइड, ये रामतीर्थ रोड का साइड में हुआ और ये पार्क नवीन के टाइम में ये पार्क बना था और अभी इस पार्क का हालत बहुत ही बुरा है और इसमें एनएसी भी कोई एक्शन नहीं ले रहा है। ये अभी पूरा टूट फूट चुका है। इसमें शराब के अलावा और कुछ नहीं होता है। और यहाँ पे बच्चा की तो दूर की बात है, हम लोग बड़ा भी आने में डर टाइप का लगता है रात को। यहाँ पे ना लाइट है, ना ही कुछ कुछ भी नहीं है यहाँ पे।
इसके बारे में एनएसी को कुछ
इसके बारे में एनएसी को एक्शन लेना चाहिए जल्द से जल्द। एनएसी को यहाँ से जल्द से जल्द इसको सही करना चाहिए।
ପାର୍କଟା ଆଜ୍ଞା ଏତେ କାମ ହେଇଥିଲା ପାର୍କଟା, ଏଇନା ପୁରା ଝାଡ଼ା ଫୁଡ଼ା କରି କରି ପୁରା ସାରି ଦେଉଛନ୍ତି ସମସ୍ତେ।
ଏନ୍ଏସି କିଛି ଏଠି?
ଏନ୍ଏସି ଲୋକମାନେ ଆସିକି କିଛି କରୁନାହିଁ। ପୁରା ମଦୁଆ ଆସିକରି ଏଠି ଭିତରେ ଅଛନ୍। ପୁରା ମଦୁଆ, ପୁରା ଗାଁ ବସ୍ତିରେ ଆମର ମା ଭଉଣୀମାନେ ବି ରହୁଛନ୍ତି।
ତ ଏନେକି ଏନ୍ଏସି କି ଜଣେଇଛନ୍ତି?
ଏନ୍ଏସିକୁ ଆମେ କେତେ ଲେଖି କରିଦେଇଛି, କିଛି ହେଇକେ ନାହିଁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।